ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ପୁଣି ଥରେ ଭ୍ୟାକେନ୍ସି ଆସିଯାଇଛି ବହୁତ ସାରା, ଯେଉଁଠି ରହିଛି 20ରୁ ଏବଭ୍ ସ୍କୁଲରେ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ, ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏହାର ଯୋଗ୍ୟତା କ'ଣ ରହିଛି, ସବୁ ଡିଟେଲ୍ସ ଆପଣଙ୍କୁ କହିବି। ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ପ୍ରଥମେ କହି ରଖୁଛି, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ ଆପଣମାନେ, ଏଟା ଭ୍ୟାକେନ୍ସି ବିଷୟରେ ଜାଣିବା ଆଗରୁ ଆପଣଙ୍କୁ ମୁଁ ଅଫିସିଆଲ ନୋଟିସ୍ ଦେଖନ୍ତୁ, ହାୟର ସେକେଣ୍ଡାରୀ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ନୋଟିସ୍ ଆସିଛି। ଦେଖନ୍ତୁ ଭଲ ଭାବରେ ଆପଣ, Director of Higher Secondary Education, Odisha. ଦେଖନ୍ତୁ, ସେ କ'ଣ ନୋଟିସ୍ କରିଛନ୍ତି, ଗାଇଡ଼ଲାଇନ୍ ଦେଇଛନ୍ତି। ଦେଖନ୍ତୁ, guideline for engagement of guest faculty ପାଇଁ, ଯେଉଁଟା government and government upgraded higher secondary school, ଯେଉଁଟା ଆପଣଙ୍କୁ ମୁଁ ଟିକେ ଆଗରୁ କହୁଥିଲି। ତ ଦେଖନ୍ତୁ, ସେ ଅଲରେଡ଼ି ଗାଇଡ଼ଲାଇନ୍ କରାହେଇଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଭଲ ଭାବରେ। ଟିକେ ଗାଇଡ଼ଲାଇନ୍ ଆପଣ ଦେଖେଇ ଦେଉଛି, ତାପରେ ଆପଣ କେଉଁ କେଉଁ ସ୍କୁଲ ଭ୍ୟାକେନ୍ସି ସେ ବିଷୟରେ ଆପଣଙ୍କୁ ମୁଁ କହିବି। ଟିକେ ଆପଣ ଆସନ୍ତୁ ଦେଖିଦେବା ଅଫିସିଆଲ ନୋଟିସଟା କ'ଣ ଦେଇଛନ୍ତି। ଦେଖନ୍ତୁ ଭଲ ଭାବରେ। ଦେଖନ୍ତୁ, ତାର ମୋଡ଼ ଅଫ୍ ଏନଗେଜମେଣ୍ଟ ଦେଖନ୍ତୁ ଭଲ ଭାବରେ, ଆପଣ ଏଠି ପଢ଼ି ନିଅନ୍ତୁ। ମୁଁ ଆପଣଙ୍କୁ ଆଉ ଥରେ ଏଗେନ୍ କହିଦେଉଛି। ସେ କହିଛି କି engagement guest faculty will be made through open advertisement following due procedure as detail below. ଦେଖନ୍ତୁ, ୱାନ୍ ଇୟର୍ ପାଇଁ କୁହାହେଇଛି। ଭଲ ଭାବେ ଆପଣ ଦେଖି ନିଅନ୍ତୁ। ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସ କହିବେ। ଭିଡ଼ିଓଟି ଲଙ୍ଗ୍ ହେବ ଯେହେତୁ 20ରୁ ଏବଭ୍ ସ୍କୁଲରେ ମୁଁ କହିବି। ଦେଖନ୍ତୁ, ଆର୍ଟ୍ସ, ସାଇନ୍ସ ସବୁ ଏମିତି ସବୁ ରହିଛି। ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖନ୍ତୁ, ଆପଣମାନେ ଯଦି ଫ୍ରେସର୍ ପିଲା ହେଉଛନ୍ତି, ତାହେଲେ ଆବେଦନ କରିପାରିବେ। କରିବେ ହେଲେ କ'ଣ ହେବ ନା, ଯୋଗ୍ୟତା ଆପଣ ମୁଁ ଆରମ୍ଭରୁ କହିଦେଉଛି, ଯେଉଁଟା ଆପଣଙ୍କର ରହୁଛି, ଏଇଟା PGT ଲେବୁଲ୍ର ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲରେ ରହୁଛି। PG with BEd ରହିବା ଦରକାର। ଠିକ୍ ଅଛି। ପ୍ରଥମେ ଆପଣଙ୍କୁ କହିଦେଉଛି, ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ ସେମାନେ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ସିଲେକ୍ସନ୍ କମିଟି କେଉଁମାନେ ରହିବେ। ଦେଖନ୍ତୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ହେଲା, ଏଇମାନେ ରହିବେ, ଯେମିତିକି ପ୍ରିନ୍ସିପାଲ୍ ଚେୟାରମ୍ୟାନ୍ ରହିବ, DO ଅର୍ BO ରହିବେ, ଆଉ ସିନିୟର ଫ୍ୟାକଲ୍ଟି ଏମିତି ସବୁ ରହିବେ। ଆଉ ଅପଗ୍ରେଡ଼େଡ଼ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ ରହିବେ କିଏ ରହିବେ ନା, DO ରହିବେ, ଆଉ ପ୍ରିନ୍ସିପାଲ୍ ରହିବେ, ସିନିୟର ଫ୍ୟାକଲ୍ଟି ମଧ୍ୟ ରହିବେ, ଆଉ ଟିଚର୍ ମଧ୍ୟ ରହିବେ। ଦେଖନ୍ତୁ, କ୍ୱାଲିଫିକେସନ୍ ଏଠି ମେନସନ୍ କରିଦେଇଛି। ଆପଣଙ୍କୁ ମୁଁ କହୁଥିଲି, ମାଷ୍ଟର ଡିଗ୍ରୀ ଆପଣ ଥିବ, 50% ମାର୍କ ଏବଭ୍ ଥିବ, ମାନେ ପିଜିରେ ଥିବ, ଆଉ ତା ସହିତ ବିଇଡ଼ି ଆପଣଙ୍କ ଥିବ। ଠିକ୍ ଅଛି। ଆଉ ଦେଖନ୍ତୁ, କ୍ୟାରିୟର ମାର୍କିଂ କେମିତି କରିବେ, ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କୁ ଯେଟା କ୍ୟାରିୟର ମାର୍କିଂ କରାଯିବ, ମାନେ ଆପଣଙ୍କର 10th ପାଖରୁ ପୁରା ବିଇଡ଼ି ତକ ସବୁ ମିଶିବ। ମିଶିଲା ପରେ ଯେତିକି ଆପଣଙ୍କ ଯାହାର ଭଲ କ୍ୟାରିୟର ମାର୍କ ଥିବ, ସେମାନଙ୍କୁ ସିଲେକ୍ସନ୍ କରାଯିବ। ଭଲ ଆପଣ ଦେଖି ନିଅନ୍ତୁ କ୍ୟାରିୟର ମାର୍କିଂ, ଏ ସିଲେକ୍ସନ୍ ପ୍ରୋସିଡ଼ିଓର ଏଇଟା। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ସ୍କୁଲରେ ଭ୍ୟାକେନ୍ସି ଅଛି। ତା ଆଗରୁ ଆପଣ ମୁଁ କହିଛି, ଆଉ ଥରେ କହୁଛି, ଆପଣ ଯଦି ନୂଆ କରି ଏ ଚ୍ୟାନେଲରେ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର ମଧ୍ୟ କରିନେବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ସ୍କୁଲ ଭ୍ୟାକେନ୍ସି ଅଛି। ପ୍ରଥମ ତ ଦେଖନ୍ତୁ ଆପଣ, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ ରହିଛି, ଯେଉଁଟା ମୋହନଗିରି ରହିଛି, ଭ୍ୟାକେନ୍ସି ରହିଛି। ଏଇଟା ଆପଣଙ୍କୁ ପ୍ରଥମ କହିଦେଉଛି, ଏଇଟା ଯେତିକି ରହିଛି 20ରୁ ଏବଭ୍ ସ୍କୁଲରେ ରହିଛି ଭ୍ୟାକେନ୍ସି, ସବୁ ଜାଗା ରହିଲା ଆମର ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ ରହିବ ଭ୍ୟାକେନ୍ସି। ଠିକ୍ ଅଛି। ତ ଆପଣମାନେ ଭଲ ଭଲ ଭାବରେ ଶୁଣି ରଖନ୍ତୁ ବା ବୁଝି ଦିଅନ୍ତୁ। ଯଦି କିଛି ଡାଉଟ୍ ହେଉଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କହିଦେବେ। ଏଇଟା ରହିବ ଆପଣଙ୍କର କଳାହାଣ୍ଡି ଜିଲ୍ଲାର ରହିବ, 20ରୁ ଏବଭ୍ ସ୍କୁଲରେ ରହିବ ଭ୍ୟାକେନ୍ସି। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଅଛି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରହିଛି, ଯେଉଁଠି ରହୁଛି ଗେଷ୍ଟ ଫ୍ୟାକଲ୍ଟି ରହିଛି। ଭଲ ଭାବରେ ଦେଖି ନିଅନ୍ତୁ। ତାପରେ ଦେଖନ୍ତୁ, ଆର କେଉଁ କେଉଁ ସବଜେକ୍ଟ ରହିଛି। ଇଂଲିଶ ଅଛି, ଓଡ଼ିଆ, history, political science, economics, Odia optional ଦୁଇଟା ରହିଛି। ଓଡ଼ିଆ ଅପସନାଲ୍ ଆଉ ଗୋଟେ ହେଲା କମ୍ପଲସରି ଓଡ଼ିଆ। ଆର କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ଆଉ ଥରେ ଏଗେନ୍ କହିଦେଉଛି, ଯେଉଁଟା ରହିବ ଆପଣଙ୍କ ଯଦି ଫ୍ରେସର୍ ପିଲା, ତାହେଲେ ପିଜି ସହିତ ବିଇଡ଼ି ଥିବା ଦରକାର। ଆଉ ଆପଣ ଯଦି ରିଟାୟାରମେଣ୍ଟ, ତାହେଲେ ରିଟାୟାରମେଣ୍ଟ ଟିଚର୍ ମଧ୍ୟ ଆବେଦନ କରିପାରିବେ। ପିଜି ସହିତ ବିଇଡ଼ି ଥିବା ଦରକାର। ଠିକ୍ ଅଛି। ଆଉ ଦେଖନ୍ତୁ, ଆଉ ଲାଷ୍ଟ ଡେଟ୍ 6 ତାରିଖ ରହୁଛି, 6 ଜୁଲାଇ ରହୁଛି। ଆପଣ ଜଲ୍ଦି ଆବେଦନ କରିପାରିବେ। ଆବେଦନର ପ୍ରୋସେସ୍ ଦେଖନ୍ତୁ, ଆପଣ ଚାହିଁଲେ ଅନଲାଇନ୍ କରିବେ, ଚାହିଁଲେ ଫିଜିକାଲି ଅଫିସରେ ଯାଇ ଦେଇପାରିବେ। ଠିକ୍ ଅଛି। ଆଉ ତାହେଲେ ଡକୁମେଣ୍ଟସ୍ କ'ଣ ଦରକାର ଆପ୍ଲାଏ କରିବା ପାଇଁ? ଆପ୍ଲାଏ ପ୍ରୋସେସ୍ ଗୋଟେ ରହୁଛି, ଯେଉଁଟାକି ଆପଣଙ୍କୁ ମୁଁ କହିଦେଉଛି। ଡକୁମେଣ୍ଟସ୍ ଆପଣଙ୍କର ରହୁଛି ସେଲ୍ଫ ଆଟେଷ୍ଟେଡ଼ ଜେରକ୍ସ କପି ରହିବ ସବୁ ସାର୍ଟିଫିକେଟ୍ସର, ତା ସହିତ ମାର୍କସିଟ୍ର ସବୁ ଜେରକ୍ସ ରହିବ, 10th ଠାରୁ PG BEd ତକ୍। ଠିକ୍ ଅଛି। ତାପରେ ଆପଣଙ୍କର ରହିବ ବାୟୋଡାଟା ଫର୍ମ ରହିବ, ଆଉ ହେଲା ପାସପୋର୍ଟ ସାଇଜ୍ ଫଟୋ ରହିବ। ଏତିକି ଆପଣ ଚାହିଁଲେ ଅନଲାଇନ୍ କରିବେ। ଦେଖନ୍ତୁ, ଇମେଲ୍ ଥ୍ରୋରେ କରିପାରିବେ। ଏଇଠି ଇମେଲ୍ ହେଇଛି, ଅଫିସ୍ ଆୱାର ଭିତରେ କରିବାକୁ ପଡ଼ିବ। ଆଉ ଯଦି ଚାହୁଁଛନ୍ତି ଅଫିସ୍ ଯାଇ ଦେଇପାରିବେ, ପ୍ରିନ୍ସିପାଲ୍ ଅଫିସରେ, ସେଇ ଅଫିସ୍ ଆୱାର ଭିତରେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଆଉ ଗୋଟେ ସ୍କୁଲ ଭ୍ୟାକେନ୍ସି। ମୁଁ ଆପଣ ଜଲ୍ଦି ଜଲ୍ଦି ଟିକେ କହିବି। ଦେଖନ୍ତୁ, ସେମିତି ଏ ଗୋଟେ ଭ୍ୟାକେନ୍ସି ଗୋଟେ ରହିଛି, ଯେଉଁଠି ରହିଛି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରହିଛି, ସେଇ ସେମ୍ ଡିଷ୍ଟ୍ରିକ୍ଟ ରହୁଛି, ଯେଉଁଟା ରହୁଛି ଆପଣଙ୍କ କଳାହାଣ୍ଡି ଜିଲ୍ଲା ରହୁଛି। ଗେଷ୍ଟ ଫ୍ୟାକଲ୍ଟି ମଧ୍ୟ ରହୁଛି। ଦେଖନ୍ତୁ, କେଉଁ କେଉଁ ସବଜେକ୍ଟ ଭ୍ୟାକେନ୍ସି। ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟି ଅଛି ଓଡ଼ିଆ, English, history, economics, political science, Odia optional ରହୁଛି, ଏମିତି ରହୁଛି। ତ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କୁ କହିଦେଉଛି, PG with BEd ଥିବ ଆପଣଙ୍କର, ପିଜିରେ 50 ମାର୍କ ଏବଭ୍ ଥିବ। ଆଉ ଆର ଆପ୍ଲାଏ ପ୍ରୋସେସ୍ ହେଲା ଫିଜିକାଲି ଆପଣ ଯାଇକି ଅଫିସିଆଲ ଦେବାକୁ ପଡ଼ିବ, ମାନେ ଅଫିସ୍ ଯାଇକି ଆପଣ ଡକୁମେଣ୍ଟସ୍ ସବମିଟ୍ କରିବେ। କ'ଣ କ'ଣ ଡକୁମେଣ୍ଟସ୍ ସବମିଟ୍ କରିବେ ଦେଖନ୍ତୁ, ଆପଣଙ୍କୁ ସେମ୍ ଜିନିଷ କହୁଛି, ବାୟୋଡାଟା, ପାସପୋର୍ଟ ସାଇଜ୍ ଫଟୋ, ଆଉ ରହିଲା 10th ପାଖରୁ PG BEd ତକ ସବୁ ଡକୁମେଣ୍ଟସକୁ ଆପଣ ଜେରକ୍ସ କପି ସହିତ ନେଇକି ସବମିଟ୍ କରିବେ। ଠିକ୍ ଅଛି। ତାପରେ ସେ ଆପଣ ଫର୍ଦର ଇନଫର୍ମେସନ୍ କରିବେ। ଆଉ ଯେଉଁଟା 6 ତାରିଖ ଲାଷ୍ଟ ଡେଟ୍ ରହିଛି, 6 ଜୁଲାଇ ଲାଷ୍ଟ ଡେଟ୍ ରହୁଛି, ଆପଣମାନେ ଜଲ୍ଦି ଜଲ୍ଦି କରିନେବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ନେକ୍ସଟ ସ୍କୁଲ ଭ୍ୟାକେନ୍ସି ଦେଖିବା। ଦେଖନ୍ତୁ, ଭ୍ୟାକେନ୍ସି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରହୁଛି, ଯେଉଁଟା ରହୁଛି ସେମିତି କଳାହାଣ୍ଡି ଜିଲ୍ଲା ରହୁଛି ଭ୍ୟାକେନ୍ସି। ସେମ୍ ଜିଲ୍ଲାର ସବୁ ଯାକ ଭ୍ୟାକେନ୍ସି। ଭଲ ଆପଣ ଦେଖିନିଅନ୍ତୁ। ତାଙ୍କ ଆମର କଣ୍ଟାକ୍ଟ ନମ୍ବର ଏଠି ମେନସନ୍ କରାହେଇଛି। ଭଲ ଭାବେ ଦେଖିନିଅନ୍ତୁ। ଡାଉଟ୍ ହେଲେ ଆପଣ ବୁଝି ବି ପାରିବେ। ଆଉ ମୁଁ ଆପଣଙ୍କୁ ଏଗେନ୍ କହିଦେଉଛି, ଆଉ ପ୍ରଥମ ଥର ପାଇଁ କହିଦେଉଛି ଯେ ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ଗୋଟେ ଲିଙ୍କରେ ଆପଣ 20ରୁ ଏବଭ୍ ସ୍କୁଲର ସବୁ ଡିଟେଲ୍ସ ପାଇପାରିବେ। ଠିକ୍ ଅଛି। ଆପଣ ସେ ଗୋଟେ ଲିଙ୍କରେ ଆପଣ ସବୁ ପାଇଯିବେ। ତାପରେ ଦେଖନ୍ତୁ, କେଉଁ କେଉଁ ସବଜେକ୍ଟର ରହିଛି। ଓଡ଼ିଆ, ଇଂଲିଶ, ହିଷ୍ଟ୍ରି ରହିଛି, ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ ଅଛି, ଓଡ଼ିଆ ଅଛି, ଅପସନାଲ୍ ଓଡ଼ିଆ, ଅପସନାଲ୍ ଓଡ଼ିଆ କମ୍ପଲସରି ଅଛି। କ୍ୱାଲିଫିକେସନ୍ ମଧ୍ୟ ସେମ୍, PG with BEd. ତା ସହିତ ଦେଖନ୍ତୁ, ଲାଷ୍ଟ ଡେଟ୍ ହେଲା, ମଷ୍ଟ ଆପ୍ଲାଏ ଡେଟ୍ ହେଲା 3/7/2024 ରହୁଛି, ଲାଷ୍ଟ ଡେଟ୍ ରହୁଛି। Application receive after date will not entertained. ଠିକ୍ ଅଛି। ଏଇଟା ମଧ୍ୟ ଫିଜିକାଲ୍ ଦିଆଯିବ। ଠିକ୍ ଅଛି। ଡକୁମେଣ୍ଟ ସେମ୍ ଡକୁମେଣ୍ଟସ୍ ରହିବ, 10th ଠାରୁ PG BEd ତକ୍। ତା ସହିତ ସେଲ୍ଫ ଆଟେଷ୍ଟେଡ଼ ଅଲ୍ ସାର୍ଟିଫିକେଟ୍ସ ଜେରକ୍ସ ହେବ, ବାୟୋଡାଟା ଫର୍ମ ଆଉ ହେଲା ପାସପୋର୍ଟ ସାଇଜ୍ ଫଟୋ। ତେବେ ଆସନ୍ତୁ ଦେଖିବା ନେକ୍ସଟ ସ୍କୁଲ। ଦଧି ବାମନ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରହୁଛି। ଠିକ୍ ଅଛି। ଯେଉଁଟା କଳାହାଣ୍ଡି ଜିଲ୍ଲାରେ ରହୁଛି, ସେ ଭବାନୀପାଟଣା ବ୍ଲକ ରହୁଛି। ଠିକ୍ ଅଛି। ତ ଦେଖନ୍ତୁ, ଗେଷ୍ଟ ଫାକଲ୍ଟି ରହିଛି ଏଠାରେ, ଯେଉଁଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ରହୁଛି। ଇଂଲିଶ ଅଛି, ଓଡ଼ିଆ, ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ଇକୋନୋମିକ୍ସ ରହିଛି, ତାପରେ ସୋସିଓଲୋଜି ମଧ୍ୟ ରହିଛି। ଠିକ୍ ଅଛି। ଦେଖନ୍ତୁ ଭଲ ଭାବରେ, ଆର ଆପ୍ଲାଏ ପ୍ରୋସେସ୍ ମଧ୍ୟ ସେମିତି ରହିଛି। ଆପଣ ଦେଖନ୍ତୁ, 6 ତାରିଖ ଲାଷ୍ଟ ଡେଟ୍ ରହୁଛି। ଆପ୍ଲାଏ ପ୍ରୋସେସ୍ ଆପଣ ଅଫିସ୍ ଯାଇକି ଦେବାକୁ ପଡ଼ିବ, ଅଫିସରେ ଡିପୋଜିଟ୍ କରିବାକୁ ପଡ଼ିବ। ଡକୁମେଣ୍ଟସ୍ ସେମ୍ ଡକୁମେଣ୍ଟସ୍, କ୍ୱାଲିଫିକେସନ୍ 10th ଠାରୁ PG BEd ତକ ରହିଥିବା ଦରକାର। ଠିକ୍ ଅଛି। ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍ ଦେବେ ନା 10th ପାଖରୁ PG BEd ତକ ସବୁ ଅରିଜିନାଲ୍ ଡକୁମେଣ୍ଟସ୍ ଜେରକ୍ସ ଦେବେ, ଅରିଜିନାଲ୍ ନେବେ, ଡକୁମେଣ୍ଟ ଜେରକ୍ସ ମଧ୍ୟ ନେବେ। ଜେରକ୍ସ ସବୁ ସେଲ୍ଫ ଆଟେଷ୍ଟେଡ଼ ହେବ ଆଉ ପାସପୋର୍ଟ ଫଟୋ, ବାୟୋଡାଟା, ଏତିକି। ଠିକ୍ ଅଛି। ଯଦି କିଛି ଡାଉଟ୍ ହେଲା, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କହିଦେବେ। ଆସନ୍ତୁ ଜାଣିବା ନେକ୍ସଟ ସ୍କୁଲ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରହୁଛି, ସେଇପୁର ରହୁଛି ଭ୍ୟାକେନ୍ସି, ଯେଉଁଟାକି ରହୁଛି ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ ରହୁଛି, ସେଇ ଭବାନୀପାଟଣା ବ୍ଲକରେ ରହୁଛି। ଦେଖନ୍ତୁ, କେଉଁ କେଉଁ ସବଜେକ୍ଟ ଅଛି। English, Odia, political science, economics, Odia optional, ଦୁଇଟା ଓଡ଼ିଆ ରହୁଛି ଅପସନାଲ୍, ଆଉ ଗୋଟେ ହେଲା କମ୍ପଲସରି। ଯେଉଁଟା ଦେଖନ୍ତୁ, ଆପଣଙ୍କ 10th, ଆପଣଙ୍କ ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ସେଇଟା ଆପଣଙ୍କୁ କହିଦେଉଛି। ତାପରେ ଆପ୍ଲାଏ ପ୍ରୋସେସ୍ ପ୍ରଥମେ କହୁଛି। ଆପ୍ଲାଏ ପ୍ରୋସେସ୍ କ'ଣ ହେବ ନା ଆପଣ ଫିଜିକାଲି ଅଫିସରେ ଦେବେ, ଅଫିସ୍ ଟାୱାର ଭିତରେ। ଆପଣ କ'ଣ କ'ଣ ଡକୁମେଣ୍ଟସ୍ ନେବେ ନା ଦେଖନ୍ତୁ ଭଲ ଭାବରେ, 10th ପାଖରୁ PG BEd ତକ ସବୁ ଡକୁମେଣ୍ଟସ୍ ନେବେ। ତା ସହିତ ସେଲ୍ଫ ଆଟେଷ୍ଟେଡ଼ ସବୁ ଜେରକ୍ସ କପିର ହେବ, ଅରିଜିନାଲ୍ ମଧ୍ୟ ନେଇଥିବେ ସାଙ୍ଗରେ। ଆଉ ତାପରେ ଆପଣ ଦେଖନ୍ତୁ, ବାୟୋଡାଟା ଫର୍ମ ନେବେ ଆଉ ପାସପୋର୍ଟ ଫଟୋ। ଲାଷ୍ଟ ଡେଟ୍ 6 ତାରିଖ ରହୁଛି। ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଆଉ ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ମଧ୍ୟ ଦେଇପାରିବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଠିକ୍ ଅଛି। ଦେଖନ୍ତୁ, ସେମିତି ଆଉ ଗୋଟେ ରହିଛି, ବାଲାଜୀ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରହୁଛି। ଠିକ୍ ଅଛି। ଦେଖନ୍ତୁ ଭଲ ଭାବରେ, ଯେଉଁଠି ରହିଛି English, Odia, history, economics, political science, sociology ରହୁଛି। ଆର କ୍ୱାଲିଫିକେସନ୍ ମଧ୍ୟ ସେମ୍ ରହୁଛି, 10th, sorry, PG and BEd ଦରକାର। ଠିକ୍ ଅଛି। ତା ସହିତ ଲାଷ୍ଟ ଡେଟ୍ 6 ତାରିଖ ରହୁଛି। ଆପଣ ମଧ୍ୟ ଏଇଟା ଫିଜିକାଲି ଅଫିସରେ ପହଞ୍ଚିବାର ଅଛି। ସବୁ ଡକୁମେଣ୍ଟସ୍ ଆପଣଙ୍କୁ କହିଦେଇଛି ଅଲରେଡ଼ି ଆଗରୁ, ସେଇ ସବୁ ଡକୁମେଣ୍ଟସ୍ ସବୁ ନେଇକି ଯିବେ। ଯଦି କିଛି ଡାଉଟ୍ ହୁଏ, ତ ଆପଣମାନେ କହିଦେବେ। ଏଇ ଭିଡ଼ିଓରେ ମୁଁ କହିଛି ଅଲରେଡ଼ି ଆଗରୁ। ଦେଖନ୍ତୁ, ଏଟା ରାଧାକ୍ରିଷ୍ଣା ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରହୁଛି, ଯେଉଁଠି ରହିଛି ବହୁତ ସାରା vacancy. Odia, English, history, economics, political science, sociology ରହୁଛି ଭ୍ୟାକେନ୍ସି। ଆପଣଙ୍କର ରହୁଛି ଯୋଗ୍ୟତା ହେଲା PG ସହିତ BEd ଥିବା ଦରକାର। ଆଉ ଆପ୍ଲାଏ ଲାଷ୍ଟ ଡେଟ୍ 6 ତାରିଖ ରହୁଛି, 6 ଜୁଲାଇ। ଆଉ ଏହାର ପାଇଁ ଆକୁ ମଧ୍ୟ ଆପଣ ଏଇ ଯେଉଁ ଡକୁମେଣ୍ଟସ୍ ଆବେଦନ କେମିତି କରିବେ ନା ଏଇ ଯେଉଁ ଫର୍ମଟା, ଏଇ ପୋଷ୍ଟଟା ନା ଆପଣ ଅଫିସ୍ ଭାବରେ ଫିଜିକାଲି ଦେବାକୁ ପଡ଼ିବ ଅଫିସରେ। ଡକୁମେଣ୍ଟ ସବୁ କ'ଣ ଦରକାର ନା ବାୟୋଡାଟା ଫର୍ମ ସହିତ ଆପଣଙ୍କ ଯେତିକି ଏକାଡେମିକ୍ କ୍ୟାରିୟର ସାର୍ଟିଫିକେଟ୍ ରହିଛି, ସବୁ ଡକୁମେଣ୍ଟସ୍ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ଼ ହେବ ଆଉ ଫଟୋ। ଠିକ୍ ଅଛି। ଯଦି କିଛି ଡାଉଟ୍ ହୁଏ, ତ ଆପଣମାନେ କମେଣ୍ଟ ବକ୍ସରେ କହିବେ। ତ ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯିବ, ମୁଁ ଜଲ୍ଦି ଜଲ୍ଦି 20ରୁ ଏବଭ୍ ସ୍କୁଲର ଭ୍ୟାକେନ୍ସି ବିଷୟରେ କହିବି, ତ ସେଥିପାଇଁ। ଦେଖନ୍ତୁ, ଭ୍ୟାକେନ୍ସି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରହିଛି, ଯେଉଁଟା ଉଲିକୋପା ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟର ଭ୍ୟାକେନ୍ସି ଅଛି, ଗେଷ୍ଟ ଫ୍ୟାକଲ୍ଟି ରହିଛି, ଯେମିତିକି ରହିଛି English, Odia, political science, history, economics, sociology ରହିଛି ଭ୍ୟାକେନ୍ସି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଏହାର କ୍ୱାଲିଫିକେସନ୍ ହେଲା PG with BEd ଥିବା ଦରକାର। ଠିକ୍ ଅଛି। ତା ଲାଷ୍ଟ ଡେଟ୍ ହେଲା 6 ତାରିଖ ଲାଷ୍ଟ ଡେଟ୍ ରହିଛି। ଆଉ ଏହାର ଆପ୍ଲାଏ ପ୍ରୋସେସ୍ ହେଲେ ଆପଣଙ୍କୁ ଫିଜିକାଲି ଅଫିସରେ ରିପୋର୍ଟ କରିବାକୁ ପଡ଼ିବ, ସେଇ ସ୍କୁଲରେ ପ୍ରିନ୍ସିପାଲ୍ ଅଫିସରେ ରିପୋର୍ଟ କରିବେ। ଡକୁମେଣ୍ଟସ୍ ଆପଣଙ୍କର କ୍ୟାରିୟର ଡକୁମେଣ୍ଟସ୍ ସବୁ ସାର୍ଟିଫିକେଟ୍ସ ଦରକାର, କ୍ୟାରିୟର ବା ଏକାଡେମିକ୍ କ୍ୟାରିୟର, ତା ସହିତ ବାୟୋଡାଟା ଫର୍ମ ଆଉ ରହିଲା ପାସପୋର୍ଟ ସାଇଜ୍ ଫଟୋ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ନେକ୍ସଟ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରହିଛି, କାନିଗୁମା ରହିଛି, ଯେଉଁଟା ରହିଛି ଆପଣଙ୍କର କଳାହାଣ୍ଡି ଜିଲ୍ଲାର। ସେ ସେମ୍ ଜିଲ୍ଲାରେ ସବୁ ଭ୍ୟାକେନ୍ସି ରହୁଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, English, Odia, political science, history, economics, sociology ଏମିତି ଭ୍ୟାକେନ୍ସି ଅଛି। ଆଉ କ୍ୱାଲିଫିକେସନ୍ ହେଲା PG with BEd। ଆପଣଙ୍କ ସହିତ 6 ତାରିଖ ଲାଷ୍ଟ ଡେଟ୍ ରହୁଛି, 6 ଜୁଲାଇ। ତ ଆପଣମାନେ ଅଫିସରେ ଡିପୋଜିଟ୍, ଫିଜିକାଲି ଡିପୋଜିଟ୍ କରିବେ। ତ ଡକୁମେଣ୍ଟସ୍ ଦରକାର ସବୁ ଆପଣଙ୍କ କ୍ୟାରିୟର ଏକାଡେମିକ୍ ସବୁ ଡକୁମେଣ୍ଟସ୍ ଦରକାର, ସବୁ ଓରିଜିନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ଼ ସବୁ ହେବ, ଆଉ ବାୟୋଡାଟା ଫର୍ମ ତାର ହେଲେ, ତାପରେ ପାସପୋର୍ଟ ସାଇଜ୍ ଫଟୋ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଆଉ ଦେଖନ୍ତୁ ଭ୍ୟାକେନ୍ସି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରହିଛି, ଯେଉଁଟା ହେଲା ମହୁଲ ପାଟନା ରହୁଛି, ଆପଣଙ୍କର ସେଇ ସେମ୍ ଜିଲ୍ଲା, କଳାହାଣ୍ଡି ଜିଲ୍ଲାର। ଭ୍ୟାକେନ୍ସି ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟି ରହିଛି, ଓଡ଼ିଆ କମ୍ପଲସରି, ଓଡ଼ିଆ ଅପସନାଲ୍ ଅଛି, ଇଂଲିଶ ଅଛି, ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ ରହିଛି ଭ୍ୟାକେନ୍ସି। ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ଅଛି। ଆଉ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ରହୁଛି ପିଜି ସହିତ ବିଇଡ଼ି ରହିବା ଦରକାର। ଆଉ ଆପ୍ଲାଇଡ଼ ଲାଷ୍ଟ ଡେଟ୍ 6 ତାରିଖ ରହୁଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଭ୍ୟାକେନ୍ସି ଦେଖନ୍ତୁ, ଯେଉଁଠି ରହିଛି ଆପଣଙ୍କର ରହିଛି ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ଭ୍ୟାକେନ୍ସି। ଆପଣ ଯଦି ପିଜି ସହିତ ବିଇଡ଼ି କରୁଛନ୍ତି, ତାହେଲେ ଆବେଦନ କରିପାରୁଛନ୍ତି। ତାପରେ ଆପଣଙ୍କର ହେଲା ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ ନା, ଆପ୍ଲାଏ ପ୍ରୋସେସ୍ ଆପଣଙ୍କର ରହିଛି ଫିଜିକାଲି ଅଫିସରେ ଡିପୋଜିଟ୍ କରିବେ ଅଫିସ୍ ଆୱାର ଭିତରେ। ଡକୁମେଣ୍ଟ ସେମ୍ ଦରକାର ଆପଣଙ୍କର, ଏକାଡେମିକ୍ କ୍ୟାରିୟର ସବୁ ସାର୍ଟିଫିକେଟ୍ ଜେରକ୍ସ ଦରକାର, ସବୁ ସେଲ୍ଫ ଆଟେଷ୍ଟେଡ଼ ହେବ, ତା ସହିତ ବାୟୋଡାଟା ଫର୍ମ, ତା ସହିତ ହେଲା ପାସପୋର୍ଟ ସାଇଜ୍ ଫଟୋ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ନେକ୍ସଟ ସ୍କୁଲ। ଦେଖନ୍ତୁ ଭ୍ୟାକେନ୍ସି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରହୁଛି, ଯେଉଁ କିଆପଦାର ରହୁଛି ଭ୍ୟାକେନ୍ସି। ତ ଆପଣଙ୍କର ରହିଛି ସେଇ ସେମ୍ କଳାହାଣ୍ଡି ଜିଲ୍ଲାର। ଭ୍ୟାକେନ୍ସି ଦେଖନ୍ତୁ, English, Odia, political science, history, economics, sociology ରହୁଛି। କ୍ୱାଲିଫିକେସନ୍ ପିଜି ୱିଥ୍ ବିଇଡ଼ି ରହିବା ଦରକାର। ଲାଷ୍ଟ ଡେଟ୍ 6 ତାରିଖ ରହୁଛି। ଆର ଆପ୍ଲାଏ ପ୍ରୋସେସ୍ ହେଲେ ଆପଣ ଫିଜିକାଲି ଅଫିସର ଭିତରେ ଡିପୋଜିଟ୍ କରିବେ। ଠିକ୍ ଅଛି। ଆପ୍ଲାଏ ପ୍ରୋସେସ୍ କ'ଣ ଡକୁମେଣ୍ଟସ୍ ଦରକାର ନା, ଆପଣଙ୍କର କ୍ୟାରିୟର ମାର୍କିଂ ସବୁ ଦରକାର, ମାନେ ପିଜି ବିଇଡ଼ି ତକ ସବୁ 10th ପାଖରୁ, ତା ସହିତ ସବୁ ସେଲ୍ଫ ଆଟେଷ୍ଟେଡ଼ ହେବ ଜେରକ୍ସ କପିରେ, ଆଉ ପାସପୋର୍ଟ ଫଟୋ, ବାୟୋଡାଟା ଫର୍ମ, ଏତିକି ଆପଣ ଆପ୍ଲାଏ ପ୍ରୋସେସ୍ କରିବେ। ତାପରେ ଆପଣଙ୍କୁ କ୍ୟାରିୟର ମାର୍କିଂ ଅନୁଯାୟୀ ଆପଣ ସିଲେକ୍ସନ୍ କରାଯିବ। ଫର୍ଦର ଇନଫର୍ମେସନ୍ ସେ ଜଣାଇବେ। ଦେଖନ୍ତୁ ଭ୍ୟାକେନ୍ସି ଦେଖନ୍ତୁ, ଆମର ରହିଛି ନୀଲ ଆମ୍ବଡା ନୀଲ ସରି ନୀଳ ମାଧବ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରହୁଛି, ଯେଉଁଟା ରହୁଛି ଆପଣଙ୍କ ଜୁନାଗଡ଼ ରହୁଛି, ସେଇ ସେମ୍ କଳାହାଣ୍ଡି ଜିଲ୍ଲାର। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ କେଉଁ କେଉଁ ସବଜେକ୍ଟ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ସେଇ ହାୟର ସେକେଣ୍ଡାରୀ ସ୍କୁଲରେ ରହୁଛି ଓଡ଼ିଆ, English, physics, chemistry, mathematics, botany, zoology ରହୁଛି ଭ୍ୟାକେନ୍ସି। ଠିକ୍ ଅଛି। ଏଠି ସାଇନ୍ସ ସବଜେକ୍ଟ ବହୁତ ସାରା ଭ୍ୟାକେନ୍ସି ଅଛି, ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଆଉ ଦେଖନ୍ତୁ, ପିଜି ସହିତ ବିଇଡ଼ି ଥିବା ଦରକାର। ଯେଉଁ ସବଜେକ୍ଟ ପକାଇବେ, ସେଇ ସବଜେକ୍ଟ ପିଜି ଥିବା ଦରକାର। ଭଲ ଭାବେ ଦେଖି ନିଅନ୍ତୁ। ତାପରେ ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ଆପଣଙ୍କୁ ମୁଁ କହିଦେଉଛି, ଯେଉଁଟା ରହିଛି ଫିଜିକାଲି ଅଫିସ୍ ଆୱାରରେ ରିପୋର୍ଟ କରାଯିବ ସବୁଯାକ। ତ ଅଫିସର ଡିପୋଜିଟ୍ କେମିତି କରିବେ ନା, ଡକୁମେଣ୍ଟସ୍ କ'ଣ ଦରକାର ନା, ଆପଣଙ୍କର ସବୁ କ୍ୟାରିୟର ଏକାଡେମିକ୍ ସାର୍ଟିଫିକେଟ୍ ଜେରକ୍ସ ଦରକାର, ସବୁ ସେଲ୍ଫ ଆଟେଷ୍ଟେଡ଼ ହେବ, ତା ସହିତ ବାୟୋଡାଟା ଫର୍ମ ଦେବେ, ତା ସହିତ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଦେବେ। ଠିକ୍ ଅଛି। ତାପରେ ଆପଣଙ୍କୁ ସେ କ୍ୟାରିୟର ମାର୍କିଂ ଅନୁଯାୟୀ ଆପଣ ସିଲେକ୍ସନ୍ କରିବେ। ଫର୍ଦର ଇନଫର୍ମେସନ୍ ସେ ଜଣାଇବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରହିଛି, ତାଲବେଲ ଗାଁ ରହୁଛି ଭ୍ୟାକେନ୍ସି, ଯେଉଁଟା ହେଉଛି ଆପଣଙ୍କର କଳାହାଣ୍ଡି ଜିଲ୍ଲା ରହିଛି ଭ୍ୟାକେନ୍ସି। ଭଲ ଭାବେ ଦେଖି ନିଅନ୍ତୁ। ଦେଖନ୍ତୁ, ଓଡ଼ିଆ, English, political science, economics, optional Odia ମଧ୍ୟ ଭ୍ୟାକେନ୍ସି ଅଛି। ତ କ୍ୱାଲିଫିକେସନ୍ ହେଲା ସେମିତି ପିଜି ଆଣ୍ଡ ବିଇଡ଼ି ରହୁଛି। ଆଉ ଲାଷ୍ଟ ଡେଟ୍ 6 ତାରିଖ ରହୁଛି। ଆପ୍ଲାଏ ପ୍ରୋସେସ୍ ଆପଣ କ'ଣ କରିବେ ନା, ଆପଣ ଫିଜିକାଲି ଅଫିସର ଭିତରେ ପହଞ୍ଚିବାର ଅଛି, ଅଫିସରେ ଡିପୋଜିଟ୍ କରିବେ ଡକୁମେଣ୍ଟସ୍ ନେଇକି। କ'ଣ ଡକୁମେଣ୍ଟସ୍ ନା, ଆପଣ କ୍ୟାରିୟର ମାର୍କିଂ ସବୁ ନେବେ, ତା ସହିତ ବାୟୋଡାଟା ଫର୍ମ, ସେଲ୍ଫ ଆଟେଷ୍ଟେଡ଼ ସବୁ ସାର୍ଟିଫିକେଟ୍ ସବୁ ଜେରକ୍ସ କପିରେ, ତା ସହିତ ପାସପୋର୍ଟ ସାଇଜ୍ ଫଟୋ ନେଇଯିବେ। ଠିକ୍ ଅଛି। ଦେଖନ୍ତୁ vacancy, government UG higher secondary school ରହୁଛି। ଦେଖନ୍ତୁ, ଯେଉଁଟା ଧର୍ମଗଡ଼ ରହୁଛି, ସେମିତି କଳାହାଣ୍ଡି ଜିଲ୍ଲା ରହିଛି ଭ୍ୟାକେନ୍ସି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, କେଉଁ କେଉଁ ସବଜେକ୍ଟ ଭ୍ୟାକେନ୍ସି ଅଛି ରହିଛି ଆପଣଙ୍କର ଓଡ଼ିଆ, English, history, political science, economics, sociology ରହିଛି ଭ୍ୟାକେନ୍ସି। ତ ଯେଉଁମାନଙ୍କର ପିଜି ସହିତ ବିଇଡ଼ି ଥିବ, ସେମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ 6 ତାରିଖ ରହୁଛି। ଆର ମଧ୍ୟ ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ, ଆପଣ ଦେଖୁଛି ଅନଲାଇନ୍ ଅଛି ଆଉ ଅଫଲାଇନ୍ ମଧ୍ୟ ରହିଛି। ଆପଣ ଚାହିଁଲେ ଏଇ ମେଲ୍ କରିପାରିବେ, ଅନଲାଇନ୍ ମେଲ୍ କରିପାରିବେ। ଯଦି ଯାଇପାରୁନାହାନ୍ତି, ତାହେଲେ ମେଲ୍ କରିଦେବେ। ଯଦି ଯାଇପାରୁଛନ୍ତି, ତା ପାଖ ହେଉଛି, ମାନେ ନିକଟରେ ଆପଣଙ୍କ ଘର ରହୁଛି, ତାହେଲେ ଆପଣ ଯାଇ ନିଜେ ଅଫିସରେ ସବମିଟ୍ ମଧ୍ୟ କରିପାରିବେ। ଡକୁମେଣ୍ଟସ୍ କ'ଣ ଦରକାର ଦେଖନ୍ତୁ, ବାୟୋଡାଟା ଫର୍ମ ସହିତ ଆପଣଙ୍କର କ୍ୟାରିୟର ମାର୍କିଂ ସବୁ ଦରକାର, ମାନେ ଯେମିତିକି 10th ପାଖରୁ ପିଜି ବିଇଡ଼ି ତକ ସବୁ ସାର୍ଟିଫିକେଟ୍ସ ଦରକାର। ତାର ଜେରକ୍ସ କପିରେ ସବୁ ସେଲ୍ଫ ଆଟେଷ୍ଟେଡ଼ କରିବେ, ବାୟୋଡାଟା ଫର୍ମ, ତାପରେ ଆପଣଙ୍କର ପାସପୋର୍ଟ ଫଟୋ, ଏତିକି ଆପଣ ସବମିଟ୍ କରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର government GPN higher secondary school ରହୁଛି, ଯେଉଁଟା ଫାରାଙ୍ଗ ରହୁଛି, ସେମିତି କଳାହାଣ୍ଡି ଜିଲ୍ଲାର ରହିଛି ଭ୍ୟାକେନ୍ସି, ସେଇ ସେମ୍ ଜିଲ୍ଲାର। ତ ଆପଣମାନେ ଦେଖନ୍ତୁ, English, Odia, political science, history, economics, sociology vacancy ରହିଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, ଆର ଯୋଗ୍ୟତା ହେଲା ପିଜି ସହିତ ବିଇଡ଼ି ଥିବା ଦରକାର। ଆଉ ଲାଷ୍ଟ ଡେଟ୍ 5 ତାରିଖ ରହୁଛି। ଆପ୍ଲାଏ ପ୍ରୋସେସ୍ ଆପଣ କେବଳ ଅଫିସ୍ ଯାଇକି ଡିପୋଜିଟ୍ କରିପାରିବେ। ଡକୁମେଣ୍ଟସ୍ ଆପଣଙ୍କ କ୍ୟାରିୟର ଏକାଡେମିକ୍ ସବୁ ଡକୁମେଣ୍ଟସ୍ ଦେବେ, ଜେରକ୍ସ କପି, ତା ସହିତ ସେଲ୍ଫ ଆଟେଷ୍ଟ କରାଯିବ, ବାୟୋଡାଟା ଫର୍ମ, ତା ସହିତ ଆପଣଙ୍କର passport size photo. Next economics, political science, Odia, elective ମଧ୍ୟ ବା ଅପସନାଲ୍ ମଧ୍ୟ ରହିଛି, ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଯେଉଁମାନଙ୍କର ଅଛି ପିଜି ସହିତ ବିଇଡ଼ି ଥିବ, ସେମାନେ ଆବେଦନ କରିବେ। ରିଟାୟାରମେଣ୍ଟ ମଧ୍ୟ government, non government teacher lecturer ଥିଲେ ମଧ୍ୟ ଆବେଦନ କରିପାରିବେ। ବିଲୋ 65 ଇୟର୍ସ ହେଇଥିବ। ଲାଷ୍ଟ ଡେଟ୍ ଆର 4 ତାରିଖ ରହିଛି। ଆର ଆପ୍ଲାଏ ପ୍ରୋସେସ୍ ମଧ୍ୟ ଆପଣଙ୍କର ରହିଛି। ଦେଖନ୍ତୁ, ଅନଲାଇନ୍ ମୋଡ଼୍ ରହିଛି। ଏଇ ମେଲ୍ ଥ୍ରୋରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି।
ଆପଣ ଭଲ ଭାବରେ ଦେଖିନିଅନ୍ତୁ ଆପ୍ଲାଏ କେମିତି କରିବେ ନା ଆପ୍ଲାଏ ଇମେଲ୍ କରିବେ। ତାପରେ ଡକୁମେଣ୍ଟସ୍ କ'ଣ ଆପ୍ଲାଏ ଦରକାର ନା ଆପଣଙ୍କର ଏକାଡେମିକ୍ ସାର୍ଟିଫିକେଟ୍ ସବୁର ଜେରକ୍ସ କରିବେ, ସବୁ ସେଲ୍ଫ ଆଟେଷ୍ଟ କରିବେ। ତାପରେ ଆପଣଙ୍କର passport size photo, biodata form ଦେବେ। ଏତିକି ଆପଣ ମେଲ୍ କରିବେ। ଠିକ୍ ଅଛି। ଫର୍ଦର ଇନଫର୍ମେସନ୍ ସେ ଜଣାଇଦେବେ ଆପଣଙ୍କୁ। କିନ୍ତୁ ଏଇଟା କ୍ୟାରିୟର ମାର୍କିଂ ଅନୁଯାୟୀ ଆପଣଙ୍କୁ ପ୍ରଥମରୁ ଷ୍ଟାର୍ଟିଂରୁ ଆପଣ ଭିଡ଼ିଓ ଦେଖିଦେବେ ଯେ ଜାଣିପାରିବେ। ଏଇ ଭିଡ଼ିଓର ଫାଷ୍ଟରୁ ଦେଖିଦେବେ, ଜାଣିପାରିବେ ଯେ କେମିତି ସିଲେକ୍ସନ୍ କରାଯାଉଛି। ତାର କମିଟି ଅଛି, କ୍ୟାରିୟର ମାର୍କିଂ ଅନୁଯାୟୀ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଇ ସେମିତି vacancy government higher secondary school ରହିଛି ଭ୍ୟାକେନ୍ସି, ଯେଉଁଟା କଳାହାଣ୍ଡି ଜିଲ୍ଲାରେ ରହିଛି vacancy. Same subject Odia, English, Odia optional, political science ଏମିତି ଅଛି। PG and B.Ed qualification, 6 ତାରିଖ ଲାଷ୍ଟ ଡେଟ୍ ମଧ୍ୟ। ଆଉ ଆପଣଙ୍କର ରହିଛି କ'ଣ ନା ଏଇଟା ଆପଣ ଅଫିସରେ ଯାଇ ଡିପୋଜିଟ୍ କରିବେ। ଠିକ୍ ଅଛି। ସେମିତି ଆପଣଙ୍କ ସବୁ ଡକୁମେଣ୍ଟସ୍ ଯେମିତି କହିଛି ଆପଣଙ୍କର କ୍ୟାରିୟର ଏକାଡେମିକ୍ ସାର୍ଟିଫିକେଟ୍ ସବୁ, ତା ସହିତ biodata form, passport size photo। ଦେଖନ୍ତୁ, ଆଉ ଗୋଟେ ରହିଛି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ ରହିଛି ଭ୍ୟାକେନ୍ସି। ସେ କଳାହାଣ୍ଡି ଜିଲ୍ଲାରେ ରହିଛି। ଓଡ଼ିଆ, English, history, economics, political science, sociology, ଏସବୁ ଗେଷ୍ଟ ଫ୍ୟାକଲ୍ଟି ରହିଛି ଭ୍ୟାକେନ୍ସି। PG and B.Ed ଆପଣଙ୍କ ଯୋଗ୍ୟତା ରହୁଛି। ଆର ଲାଷ୍ଟ ଡେଟ୍ 6 ତାରିଖ ରହୁଛି। ଆପ୍ଲାଏ ପ୍ରୋସେସ୍ ମଧ୍ୟ ଅଫିସରେ ଡିପୋଜିଟ୍ କରିବେ। ଆଉ ଆପଣଙ୍କର ଏକାଡେମିକ୍ ସାର୍ଟିଫିକେଟ୍ ସହିତ ବାୟୋଡାଟା ଫର୍ମ, ଆଉ ରହିଲା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଏତିକି ସବୁ ସେଲ୍ଫ ଆଟେଷ୍ଟ କରି ଡିପୋଜିଟ୍ କରିବେ। ଦେଖନ୍ତୁ, ଭ୍ୟାକେନ୍ସି ଅଫିସ୍ ଅଫ୍ ପ୍ରିନ୍ସିପାଲ୍ ଯେଉଁଟା ରହିଛି, ଜୟ ଦୁର୍ଗା ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ ରହିଛି ଭ୍ୟାକେନ୍ସି। ଠିକ୍ ଅଛି। ଯେଉଁ ସେମିତି କଳାହାଣ୍ଡି ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଆପଣଙ୍କର ରହିଛି ଓଡ଼ିଆ କମ୍ପଲସରି, ଓଡ଼ିଆ ଅପସନାଲ୍ ଅଛି, ଇଂଲିଶ ଅଛି, ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ଇକୋନୋମିକ୍ସ ଅଛି। ଭଲ ଦେଖିନିଅନ୍ତୁ। ଯୋଗ୍ୟତା ହେଲା PG with B.Ed ଥିବ। ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ହେଲା ରହିଛି ଆପଣଙ୍କର ଫିଜିକାଲି ଅଫିସରେ ଡିପୋଜିଟ୍ କରିବେ ନା ନିଜେ ଯାଇ ଡିପୋଜିଟ୍ କରିବେ ଅଫିସରେ। ତା ସହିତ ଆପଣଙ୍କର ଡକୁମେଣ୍ଟସ୍ ସବୁ ନେବେ, academic certificate, passport size photo, biodata form। ଠିକ୍ ଅଛି। ଏତିକି ଡିପୋଜିଟ୍ କରିବେ। ଦେଖନ୍ତୁ vacancy, BN government higher secondary school ରହୁଛି, ଯେଉଁଟା ମଣ୍ଡଳ ରହୁଛି ଭ୍ୟାକେନ୍ସି, ଯେଉଁଟା କଳାହାଣ୍ଡି ଜିଲ୍ଲାର ରହୁଛି ଭ୍ୟାକେନ୍ସି। ତ English, Odia, history, political science, economics, Odia ରହୁଛି। ଓଡ଼ିଆ କମ୍ପଲସରି, ଓଡ଼ିଆ ଇଲେକ୍ଟିଭ୍ ରହୁଛି ବା ଅପସନାଲ୍ କହୁଛେ। ତା ସହିତ ଆପଣଙ୍କର ରହୁଛି, ଦେଖନ୍ତୁ, ଲାଷ୍ଟ ଡେଟ୍ ଆର 6 ତାରିଖ ରହିଛି ଲାଷ୍ଟ ଡେଟ୍। ଆଉ PG B.Ed ତାର କ୍ୱାଲିଫିକେସନ୍ ଯୋଗ୍ୟତା। ଆଉ ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ, ଆପଣ ଅଫିସରେ ଡିପୋଜିଟ୍ କରିବେ, ସେ ସ୍କୁଲ ପ୍ରିନ୍ସିପାଲ୍ ଅଫିସରେ ଡିପୋଜିଟ୍ କରିବେ। ଆଉ ରହିଲା ଆପଣଙ୍କର ଡକୁମେଣ୍ଟସ୍ ଦରକାର PG 10th ପାଖରୁ B.Ed ତକ୍, PG B.Ed ତକ୍, ଆଉ ବାୟୋଡାଟା ଫର୍ମ, ସେଲ୍ଫ ଆଟେଷ୍ଟ ସବୁ ଜେରକ୍ସ କପି ହେବ, ପାସପୋର୍ଟ ସାଇଜ୍ ଫଟୋ। ଯେଉଁଠି ରହିଛି ଇନ୍ଦ୍ରାବତୀ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ ରହିଛି ଭ୍ୟାକେନ୍ସି। ଭଲ ଭାବରେ ଦେଖି ନିଅନ୍ତୁ କେଉଁ କେଉଁ ସବଜେକ୍ଟରେ ଅଛି। ଦେଖନ୍ତୁ, guest faculty Odia, English, history, political science, economics, sociology ରହିଛି ଭ୍ୟାକେନ୍ସି। ତ PG B.Ed ଆର ଯୋଗ୍ୟତା। ଆର ଆପ୍ଲାଏ ଲାଷ୍ଟ ଡେଟ୍ 5 ତାରିଖ ରହୁଛି। ତ ଆପଣମାନେ ଆପ୍ଲାଏ ପ୍ରୋସେସ୍ କେମିତି କରିବେ ନା ଆପଣ ଫିଜିକାଲି ଅଫିସରେ ଯାଇ ଡିପୋଜିଟ୍ କରିବେ, ନିଜେ ଯାଇ ଅଫିସରେ ଡିପୋଜିଟ୍ କରିପାରିବେ, ନହେଲେ କାହା ଥ୍ରୋରେ ଦେବେ, କିନ୍ତୁ ଅଫିସରେ ଡିପୋଜିଟ୍ କରିବାକୁ ପଡ଼ିବ ଡକୁମେଣ୍ଟସ୍। ଡକୁମେଣ୍ଟସ୍ କ'ଣ ଦରକାର ହୋଇଛି ନା 10th ପାଖରୁ ଆପଣଙ୍କର PG B.Ed ତକ ସବୁ ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ଆପଣଙ୍କର କରିବେ ବାୟୋଡାଟା ଫର୍ମ ଆଉ ହେଲା ପାସପୋର୍ଟ ସାଇଜ୍ ଫଟୋ। ଦେଖନ୍ତୁ ଭ୍ୟାକେନ୍ସି ଦେଖନ୍ତୁ, ଯେଉଁଠି ରହିଛି government higher secondary school ରହିଛି ଭ୍ୟାକେନ୍ସି, ନେଗିଗୁଡ଼ା ଭ୍ୟାକେନ୍ସି ରହୁଛି, ଯେଉଁଟା ଆପଣଙ୍କର କଳାହାଣ୍ଡି ଜିଲ୍ଲା ରହିଛି ଭ୍ୟାକେନ୍ସି। ଦେଖନ୍ତୁ କେଉଁ କେଉଁ ସବଜେକ୍ଟରେ ଅଛି guest faculty: Odia, English, history, political science, economics, Odia optional vacancy ଅଛି, ଯେଉଁଟାକି ଆପଣଙ୍କର PG B.Ed qualification ରହୁଛି। 5 ତାରିଖ ଲାଷ୍ଟ ଡେଟ୍ ମଧ୍ୟ ରହିଛି। ଆର ଆପ୍ଲାଏ ପ୍ରୋସେସ୍ ଆପଣ କେବଳ ଅଫିସ୍ ଆୱାର ଭିତରେ ଅଫିସରେ ଡିପୋଜିଟ୍ କରିବେ, ପ୍ରିନ୍ସିପାଲ୍ ଅଫିସରେ ଆପଣ ଡିପୋଜିଟ୍ କରିବେ। ଦେଖନ୍ତୁ ଭଲ ଭାବରେ ଡକୁମେଣ୍ଟସ୍ ଆପଣ କ୍ୟାରିୟର ଏକାଡେମୀ ସବୁ ସାର୍ଟିଫିକେଟ୍ ସହିତ biodata form, passport size photo ନେଇକି ଯିବେ। ଦେଖନ୍ତୁ ଭ୍ୟାକେନ୍ସି ଦେଖନ୍ତୁ, ବୁଧରାଜା ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ ରହିଛି ଭ୍ୟାକେନ୍ସି, ଯେଉଁଠି ରହିଛି different different subject guest faculty ଅଛି। English, Odia, history, political science, economics and sociology vacancy ଅଛି। ଯୋଗ୍ୟତା PG and B.Ed ରହୁଛି। ତା ସହିତ ଆପଣଙ୍କର ଲାଷ୍ଟ ଡେଟ୍ ଆର 6 ତାରିଖ ମଧ୍ୟ ରହିଛି। ତ ଆପଣମାନେ ଆପ୍ଲାଏ ପ୍ରୋସେସ୍ ଆପଣଙ୍କୁ କହିଦେଉଛି, ଯେଉଁଟା ରହିଛି ଫିଜିକାଲି ଅଫିସରେ ଡିପୋଜିଟ୍ କରିବେ। ଡକୁମେଣ୍ଟସ୍ କ'ଣ ନେଇକି ଯିବେ ନା ଆପଣଙ୍କର କ୍ୟାରିୟର ଏକାଡେମିକ୍ ସବୁ ସାର୍ଟିଫିକେଟ୍ସ ଜେରକ୍ସ ନେବେ, ତାକୁ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ଆପଣ biodata form, passport size photo ନେଇକି ଯିବେ, ଓରିଜିନାଲ୍ ମଧ୍ୟ ସାଙ୍ଗରେ ନେଇକି ଯାଇଥିବେ। ଦେଖନ୍ତୁ ଭ୍ୟାକେନ୍ସି ଦେଖନ୍ତୁ, MP government higher secondary school ରହୁଛି ଭ୍ୟାକେନ୍ସି, ଯେଉଁଠି ରହିଛି ମୁସ୍କୁଟି ରହୁଛି, ମାନେ ଯେଉଁ ଆଉଟପୋଷ୍ଟ ରହୁଛି। ଠିକ୍ ଅଛି। ଆପଣଙ୍କର ସେଇ କଳାହାଣ୍ଡି ଜିଲ୍ଲାରେ ରହୁଛି ଭ୍ୟାକେନ୍ସି ଅଛି। ତ ଆପଣମାନେ ଦେଖନ୍ତୁ କେଉଁ କେଉଁ ସବଜେକ୍ଟରେ ଅଛି ଗେଷ୍ଟ ଫ୍ୟାକଲ୍ଟି ଭ୍ୟାକେନ୍ସି। ଦେଖନ୍ତୁ, ଓଡ଼ିଆ, English, political science, history, economics, sociology vacancy ଅଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। PG ସହିତ B.Ed ଥିବା ଦରକାର। ଆପଣ ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ମଧ୍ୟ ଦେଇପାରିବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ, ଲାଷ୍ଟ ଡେଟ୍ 6 ତାରିଖ ରହୁଛି। ଆପ୍ଲାଏ ପ୍ରୋସେସ୍ ଆପଣଙ୍କର ଅଫିସରେ ଡିପୋଜିଟ୍ କରିବେ। ଆପଣ ଯାଇକି ଅଫିସରେ ସବୁ ଡକୁମେଣ୍ଟସ୍ ଡିପୋଜିଟ୍ କରିବେ। ଠିକ୍ ଅଛି। କେଉଁ କେଉଁ ଡକୁମେଣ୍ଟସ୍ ଦେବେ ଦେଖନ୍ତୁ, ଆପଣଙ୍କ 10th ପାଖରୁ PG B.Ed ତକ୍। ତା ସହିତ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ଦେଇପାରିବେ। ଆଉ କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ଥିଲେ ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର କ'ଣ କରିବେ ନା ଆପଣ ବାୟୋଡାଟା ଫର୍ମ ଆଉ ହେଲା ପାସପୋର୍ଟ ଫଟୋ, ଏତିକି ସବୁ ଡକୁମେଣ୍ଟସ୍ ଜେରକ୍ସ ଓରିଜିନାଲ୍ ସାଙ୍ଗ ନେଇକି ଯାଇଥିବେ। ଜେରକ୍ସଟା ସବମିଟ୍ କରିବେ, ଓରିଜିନାଲ୍ ସେ ଭେରିଫିକେସନ୍ ପାଇଁ ଦେଖିବେ। ଠିକ୍ ଅଛି।
ମୁଁ ଆପଣ ପାଖାପାଖି 20ରୁ ଏବଭ ସ୍କୁଲର ଭ୍ୟାକେନ୍ସି ବିଷୟରେ କହିଦେଲି, ଠିକ୍ ଅଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତ ଯେଉଁମାନଙ୍କର ଯୋଗ୍ୟତା ମୁଁ ଆଗେନ୍ କହିଦେଉଛି ଯେ ଯାହାର ପିଜି ସହିତ ବିଏଡ଼୍ ଥିବ, ସେମାନେ ଆବେଦନ କରିପାରିବେ। ତା ସହିତ ଯେତିକି ପୋଷ୍ଟର ସବୁ ଭ୍ୟାକେନ୍ସିର ଆପଣଙ୍କୁ ମୁଁ କହିଦେଉଛି, ଯେଉଁମାନେ ରିଟାୟାରମେଣ୍ଟ ଲେକ୍ଚର ଅଛନ୍ତି ବା ଟିଚର ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ ଯେ ଗେଷ୍ଟ ଫ୍ୟାକଲ୍ଟି ପାଇଁ, ଠିକ୍ ଅଛି। ଆଉ ଫ୍ରେସର ମାନେ ଫ୍ରେସର ମଧ୍ୟ ଆବେଦନ କରିପାରିବେ, ପିଜି ବିଏଡ଼୍ ଥିବା। ତାପରେ ଆପଣଙ୍କୁ କେମିତି ସିଲେକ୍ସନ୍ କରାଯିବ, ମୁଁ ଏଗେନ୍ ଲାଷ୍ଟଲି କହିଦେଉଛି ଯେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣଙ୍କର କ୍ୟାରିୟର ମାର୍କିଂ ଅନୁଯାୟୀ ହେବ। ଯେ ପ୍ରଥମରୁ ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଟେନ୍ଥରେ କେତେ ହେଲା, ଟେନ୍ଥ ଗୋଟେ ଅଲଗା ମାର୍କିଂ କରାଯାଉଛି, +2, +3 ସବୁ ମାର୍କିଂ କରାଯିବ। ଯାହାର ଭଲ ରହୁଛି, ତ ଆପଣମାନେ ସେମାନଙ୍କୁ ସିଲେକ୍ସନ୍ କରିପାରନ୍ତି। ତାପରେ ତାଙ୍କର ଫର୍ଦର ଇନଫର୍ମେସନ୍ ସେ ଆମକୁ ଆପଣଙ୍କୁ ଜଣାଇବେ। ଆପଣ ଯେଉଁ ଆପ୍ଲାଏ କରିଥିବେ, ଆପ୍ଲାଏରେ ଜଣାଇବେ କେମିତି କ'ଣ ସିଲେକ୍ସନ୍ କରାଯିବ। ତାପରେ ମଧ୍ୟ ଆପଣଙ୍କୁ ସେ ଜଣାଇ ନେବେ, ଠିକ୍ ଅଛି। ଯଦି କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ, ଠିକ୍ ଅଛି। ମୁଁ ଆପଣଙ୍କୁ ଏଗେନ୍ କହିଦେଉଛି ଲାଷ୍ଟଲି ଯେ ଆପଣ ୟାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେ ଲିଙ୍କରେ ଆପଣ ସବୁ ଡିଟେଲ୍ସ ପାଇପାରିବେ, ପୁରା ଫୁଲି ଜାଣିପାରିବେ, ଠିକ୍ ଅଛି। ଯଦି କିଛି ଡାଉଟ୍ ଅନ୍ୟ କିଛି ରହେ, ତ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ ମୋତେ, ଠିକ୍ ଅଛି। Thank you for this watching. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଟା ଆପଣଙ୍କର ଅଛି କଳାହାଣ୍ଡି ଜିଲ୍ଲାର ମେଗା ରିକ୍ରୁଟମେଣ୍ଟ ରହିଛି। ଆପଣଙ୍କୁ କହିପାରିବେ ଏଇଟା ମେଗା ରିକ୍ରୁଟମେଣ୍ଟ। ତ ଯେଉଁଟା ରହିଛି, ଆପଣମାନେ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ସମସ୍ତେ ଆବେଦନ କରିପାରିବେ ଆଉ ଜବ୍ ମଧ୍ୟ ପାଇପାରିବେ, ଠିକ୍ ଅଛି। ବହୁଳ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for this watching. ବହୁତ ସାରା ଆପଣଙ୍କୁ ଆଜି ମେଗା ରିକ୍ରୁଟମେଣ୍ଟ ବିଷୟରେ କହିଛି। 20ରୁ ଏବଭ ଅଛି, କଳାହାଣ୍ଡି ଜିଲ୍ଲାରେ ରହିଛି ଭ୍ୟାକେନ୍ସି ହାୟର ସେକେଣ୍ଡାରୀ ସ୍କୁଲରେ, ଠିକ୍ ଅଛି। Thank you.